ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବିଜୁ ପଟ୍ଟନାୟକ ପ୍ରତିଭା ସମ୍ମାନ 2023 ପାରାଦୀପ ଜୟଦେବ ସଦନଠାରେ ଆୟୋଜିତ ହୋଇଯାଇଛି। କେନ୍ଦ୍ରୀୟ ଲୋକସେବା ଆୟୋଗ ପରୀକ୍ଷା 2022ରେ 67ତମ ସ୍ଥାନ ଅଧିକାର କରିଥିବା ସୁଶ୍ରୀ କସ୍ତୁରୀ ପଣ୍ଡା ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା 2023ରେ ଶୀର୍ଷ ସ୍ଥାନ ଅଧିକାର କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦୀର୍ଘ ଦିନ ଧରି ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପାରାଦୀପରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି, ବିଜୁ ମିନାର ସ୍ଥାପନ ଭଳି ଅନେକ କାର୍ଯ୍ୟକ୍ରମ କରିଆସୁଥିବା ବେଳେ ପ୍ରଥମ କରି ପ୍ରତିଭାମାନଙ୍କୁ ସମ୍ମାନିତ କରିବା ଭଳି ଏକ ନୂତନ ଧରଣର କାର୍ଯ୍ୟକ୍ରମ ଆୟୋଜିତ କରିଛି, ଯାହାଦ୍ୱାରା ପାରାଦୀପରେ ଥିବା ମେଧାବୀ ଓ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମନ ଭିତରେ ଉତ୍ସାହ ଓ ନୂଆ ଉଦ୍ଦୀପନା ସୃଷ୍ଟି କରାଯାଇପାରିବ। ତେବେ ସର୍ବଭାରତୀୟ UPSC ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଓଡ଼ିଶା ଝିଅ ସୁଶ୍ରୀ କସ୍ତୁରୀ ପଣ୍ଡାଙ୍କ ବାପା ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ପଣ୍ଡା ପୂର୍ବରୁ ପାରାଦୀପ ମ୍ୟୁନିସିପାଲିଟିରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ। ତେଣୁ କସ୍ତୁରୀଙ୍କୁ ପାରାଦୀପର ଝିଅ ଭାବେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ପ୍ରମୁଖ ଯୋଗଦେଇ ସମ୍ମାନିତ ପ୍ରତିଭାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ମୁଁ କସ୍ତୁରୀ ପଣ୍ଡା ଆଉ ଆଜି ପାରାଦୀପ ଆସିଥିଲି। ମୋ ସାନ ଭାଇ ଭଉଣୀମାନେ କ୍ଲାସ୍ 10ରେ ଏତେ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କର ସମ୍ମାନ ଉତ୍ସବ ଥିଲା, ବହୁତ ଖୁସି ଲାଗିଲା। ମେସେଜ ପିଲାଙ୍କୁ ସେଇଆ କି ଏବେ ଯେତିକି ଭଲ କରିଛନ୍ତି ଏଇଟା ଅନ୍ତ ନୁହଁ କି ପଜ୍ ନୁହଁ, ଆଗକୁ ଆହୁରି ଭଲ କରୁଥାନ୍ତୁ, ଆଜିଠୁ ଆହୁରି ବେଶୀ ଆଗକୁ ଯାଆନ୍ତୁ। ସମ୍ବର୍ଦ୍ଧିତ କରାଗଲା ଏଇଟା ତ ପାରାଦୀପବାସୀ କହିବେ, କିନ୍ତୁ ମୁଁ ଆସିଥିଲି ତାଙ୍କ ଆଶୀର୍ବାଦ ନେଇକି ଯିବାକୁ। ମୋତେ ଲାଗେ ଏ ଆଶୀର୍ବାଦ ଆଗକୁ ବି ମୋତେ ବହୁତ କାମରେ ଆସିବ। ପୂର୍ବରୁ ମୁଁ ଯେବେ ବି ଆସେ ସେମାନେ ନିଜ ଝିଅ ଭଳି ମୋତେ ଭଲ ପାଇଛନ୍ତି, ସବୁବେଳେ ଆଶୀର୍ବାଦ ଦେଇଛନ୍ତି। ତାଙ୍କର ବି ବୋଧେ ହୁଏ ବହୁତ ବଡ଼ ଅବଦାନ ଥିବ, ତା ପାଇଁ ବହୁତ ବହୁତ ଧନ୍ୟବାଦ।
ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପାରାଦୀପରେ ସବୁବେଳେ ବିଭିନ୍ନ କାର୍ଯ୍ୟ, ସାଂସ୍କୃତିକ ସାମାଜିକ କାର୍ଯ୍ୟ କରିଥାଏ ଏବଂ ଅନେକ ପୂଜ୍ୟ ପୂଜା କାର୍ଯ୍ୟ ମଧ୍ୟ କରିଛୁ। ବିଜୁବାବୁଙ୍କର ଷ୍ଟାଚୁ ପ୍ରତିଷ୍ଠା ଠାରୁ ବିଜୁବାବୁଙ୍କର ମିନାର ପ୍ରତିଷ୍ଠା ସହିତ ପାରାଦୀପରେ ପୁସ୍ତକ ମେଳା, ଓଡ଼ିଆ ନବବର୍ଷ ଅନେକ କାର୍ଯ୍ୟକ୍ରମ ଆପଣମାନେ ଦେଖିଛନ୍ତି ପାଳନ କରିଛି। ଅନେକ ପୂଜ୍ୟ ପୂଜା କାର୍ଯ୍ୟ ମଧ୍ୟ କରିଛୁ। ଏ ବର୍ଷର ଏକ ନୂତନ କାର୍ଯ୍ୟକ୍ରମ ଅଭିନବ ପ୍ରୟାସ, ଆମେ ପ୍ରତିଭା ପୂଜା ବା ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆମର ଦେଶ ଜାତିର ଭବିଷ୍ୟତ ନୂତନ ପିଢ଼ି, ଯେଉଁମାନେ ମାଧ୍ୟମିକ ଶିକ୍ଷା ବୋର୍ଡ଼ରେ A1 position ରଖିଛନ୍ତି ବା 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା। ଏବଂ ଆଜିର ବିଶେଷ ଆକର୍ଷଣ ଥିଲା ସେହି ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ସେହି ପିଲାମାନଙ୍କୁ ଆହୁରି ଆଗକୁ ଦିଗ ଦେଖିବା ପାଇଁ ଆମେ ନିମନ୍ତ୍ରଣ କରିଥିଲୁ ସୁଶ୍ରୀ କସ୍ତୁରୀ ପଣ୍ଡାଙ୍କୁ, ଯିଏ ଏ ବର୍ଷର UPSC ଏକ୍ଜାମରେ 67 ର୍ୟାଙ୍କ ରଖିଛନ୍ତି ସର୍ବଭାରତୀୟ ସ୍ତରରେ। ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲୁ ଆଜିର ଏହି ପରିପ୍ରେକ୍ଷୀରେ। ଏବଂ ସେ ସେଇଭଳି ପ୍ରତିଭାକୁ ଆମେ ସମ୍ବର୍ଦ୍ଧିତ, ଦେଶର ଭବିଷ୍ୟତକୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସେ ପିଲାମାନଙ୍କୁ ଆମର ଯେଉଁମାନେ ମେଟ୍ରିକ୍ ପରୀକ୍ଷାରେ ଏ ବର୍ଷ ଭଲ ନମ୍ବର ରଖି ପାସ୍ କରି, ଯେଉଁମାନେ ନୂତନ ପିଲା ପାସ୍ କରି, ସେମାନେ କିଭଳି ଭବିଷ୍ୟତରେ ଭଲ କରିବେ, ସେମାନଙ୍କ ଆଶା ଆକାଂକ୍ଷା କିଭଳି ବଢ଼ିବ, ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏହି ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମରେ।
ଆଜି ବିଜୁ ମେମୋରିଆଲ ଟ୍ରଷ୍ଟ ତରଫରୁ ପ୍ରତିଭା ସମ୍ମାନ, ଯିଏ ଆମର ଓଡ଼ିଶାର ସର୍ବଭାରତୀୟ ସ୍ତରରେ 64 ନମ୍ବର ର୍ୟାଙ୍କ ରଖିଛନ୍ତି କସ୍ତୁରୀ ପଣ୍ଡା IAS officer, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏବଂ ଯେଉଁମାନେ 95% ଏବଭ ରଖୁଛନ୍ତି ମାଟ୍ରିକରେ ପାରାଦୀପର, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ଏହି ଉପଲକ୍ଷେ ପାରାଦୀପର ପୌରାଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂର ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମର ପ୍ରିୟ ସାଂସଦ ଡକ୍ଟର ରାଜେଶ୍ୱର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେଣୁ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ କାମନା ସମସ୍ତେ କଲେ ଏବଂ ତାଙ୍କୁ ଯଥୋଚିତ ପ୍ରେରଣା ଦିଆଗଲା, କାରଣ କସ୍ତୁରୀ ପଣ୍ଡା ନିଜେ ଆସିଥିଲେ, ତାକୁ ଦେଖି ସେ ପ୍ରେରଣା ମଧ୍ୟ ପାଇବେ, କେମିତି ଆଗାମୀ ଦିନରେ ସେମାନେ ମଧ୍ୟ ଗୋଟେ ଗୋଟେ IAS officer କେମିତି ହେବେ, ସେ ଦୃଷ୍ଟିରୁ ସେମାନେ ଅନେକ ପ୍ରେରିତ ମଧ୍ୟ ହେଲେ। ତା ଦେହରେ ଭାରି ଭଲ ଲାଗିଲା ଆଜି, ଯେହେତୁ କସ୍ତୁରୀ ପଣ୍ଡା ଆସିଥିଲେ ଏବଂ ପିଲାମାନେ ତାଙ୍କୁ ଦେଖିଲେ। ନିଶ୍ଚିତ ଭାବରେ ମୁଁ ଅନୁରୋଧ କଲି ଯେ ପିଲାମାନେ ତମେ ତାକୁ ଆଦର୍ଶ ହିସାବରେ ଗ୍ରହଣ କର, ତୁମମାନେ ଭବିଷ୍ୟତରେ ମଧ୍ୟ ଜଣେ ଜଣେ IAS officer ହେଇପାରିବ, ଅସମ୍ଭବ କିଛି ନୁହେଁ। ଏବଂ ଖୁସିର କଥା, ସେ କସ୍ତୁରୀ ପଣ୍ଡା ଯିଏ, ତାଙ୍କର ବାପା ଯିଏ ଥିଲେ ଆମର ଅତୀତରେ ପାରାଦୀପ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। ତେଣୁ କସ୍ତୁରୀ ପଣ୍ଡା କିଛି ଧାରା ଦେଖିବାକୁ ଗଲେ ସେ ପାରାଦୀପର ମଧ୍ୟ ଝିଅ, ଏଇଠି କଥା। ତେଣୁ ଆଜି ନିଶ୍ଚିତ ଭାବରେ ଖୁସି ହେବ।
Bureau report, Om TV Odia.